ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ମୋ ଢେଙ୍କାନାଳ ମାଟିର ବୀର ଯବାନ ସରୋଜ ଭାଇଙ୍କ ପାଖରୁ, ଯିଏକି ନିଜ ଜୀବନ ଦେଇଛନ୍ତି ଲୋକମାନଙ୍କୁ ବଞ୍ଚାଇବା ପାଇଁ ସିକିମର ସେ ବନ୍ୟା ଜଳ ଭିତରୁ। ଆପଣମାନେ ଭାବୁଥିବେ ନ୍ୟୁଜ୍ରେ ତ ଦେଉଛି, ମୁଁ ଏ କଥା କାହିଁକି କହୁଛି? କାହିଁକି ନା ଇଏ ମୋ ଗାଁର ପୁଅ, ସେଥିପାଇଁ ମୁଁ ଗର୍ବ କରୁଛି। ପରିବାରର ଶୋକାକୁଳ ପରିବେଶକୁ ଦେଖି ଆଖିର ଲୁହକୁ ଅଟକେଇ ହେଉନଥିଲା। ତାଙ୍କ ପରିବାରକୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ବୋଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା। ଆମ ଗାଁର ଏଇ ବୀର ଯବାନଙ୍କ ପାଇଁ ଆମ ଅଞ୍ଚଳ ଆଜି ଗର୍ବିତ। ଆଶା କରୁଛି ଆପଣମାନେ କମେଣ୍ଟ ବକ୍ସରେ ବୀର ଯବାନ ଅମର ରହେ ବୋଲି ଲେଖିବେ ନିଶ୍ଚିନ୍ତ। ଏବେ ଆସନ୍ତୁ ଆଜି ଦିନଟି କେମିତି କଟିଲା ଦେଖିବା। ସକାଳର ବ୍ରେକଫାଷ୍ଟରେ ଚାରେ ଛଣା ସେଉ ପକେଇ ଖାଇଥିଲି। ସିଦ୍ଧି ମାମାଙ୍କୁ ଡାଳିମ୍ବ ଛଡ଼େଇ ଦେଇଥିଲି। 3-4 ଦିନ ହେବ ବହୁତ ଜୋର ବର୍ଷା ଲାଗି ରହୁଥିଲା। ଆଜି କିନ୍ତୁ ବର୍ଷା ଛାଡ଼ି ଯାଇଛି, ପୁରା ଟାଣ ଖରା ହେଉଥିଲା। ଆଜି ବହୁତ ଜୋର ଗରମ ଲାଗୁଥିଲା, ସେଥିପାଇଁ ପଖାଳ ବାଢ଼ି ଆଣିଥିଲି। ସୋୟାବିନ୍ ଆଳୁ କଷା ସାଙ୍ଗରେ ଟମାଟୋ, ରସୁଣ, ଲଙ୍କା ଦଳି ଦେଇଥିଲି। ଆଜି ଆମେ ମା ଝିଅ ଝଗଡ଼ା ହେଇନଥିଲୁ, ଗୋଟେ ଚକୋଲେଟକୁ ଭାଗ ବାଣ୍ଟି ଖୁସିରେ ଖାଇଥିଲୁ। ଆଉ 2 ଦିନ ପରେ ଘାଣ୍ଟ ହେବାର ଅଛି, ସେଥିପାଇଁ ଆଜି ଗୁରୁବାର ହାଟରୁ ଏସବୁ ପରିବା ଆସିଛି। ପରିବା ସାଙ୍ଗରେ ଆସିଥିଲା ଏ ଅଦିନିଆ କାଶ୍ମୀରୀ କୋଳି। ମୁଁ ଗୋଟେ ଆଗ ଖାଇଦେଇ ତାପରେ ନେଇ ସ୍ୱାମୀଙ୍କୁ ଦେଇଥିଲି। ସନ୍ଧ୍ୟାବେଳେ ଆଜି ମା ଆସିଥିଲେ, ମିଠା କଦଳୀ ସାଙ୍ଗରେ ଏସବୁ ଜିନିଷ ଆଣିଥିଲେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।